ମାମଲା ରୁଜୁକୁ ବିତିଲାଣି ୭ ଦିନ, ହାତ ବାନ୍ଧି ବସିଛି ପୋଲିସ। ଠିକାଦାରଙ୍କ ଚାପରେ ଚେପା ହୋଇ ବସିଛନ୍ତି ସାଲେପୁର ଥାନା ଅଧୀନସ୍ଥ ଜବକୁଦ ଫାଣ୍ଡି ଅଧିକାରୀ। ଫାଣ୍ଡିରୁ ଥାନା, ଥାନାରୁ ଏସ୍ଡିପି ଅଫିସ, ଏମିତି ଏକ ମାସ ହେବ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିବାକୁ ପଡ଼ିଛି ଝୁନିଲତା ପରିବାର ଲୋକଙ୍କୁ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର।
ଆଜକୁ 12 ବର୍ଷ ହେଲା ରିଟାୟାର୍ଡ଼ ଆସିଲା ଦିନଠୁ ସାନ ପୁଅ ପାଖରେ ଖିଆପିଆ, ବଡ଼ ପୁଅ ପଞ୍ଚାୟତ ନିଷ୍ପତ୍ତି କଲେ ଦିନେ ଗୋଟା ମାସ ଦେବ ଖାଇବାକୁ ବଡ଼, ଗୋଟା ସାନ। ବଡ଼ ପାଖରେ ଖାଇବାକୁ ଦେଲାବେଳକୁ ତା ସ୍ତ୍ରୀ ଖାଇବାକୁ ଦେନା। ମୁଁ ଯିବି ସାଲେପୁରରୁ ଖାଇଲି ଗୋଟା ମାସ, ସାଲେପୁରରୁ ଆଣିକିରି ଖାନା। ତାପରେ ସାନ ପୁଅଠୁ ଅଛି, 12 ବର୍ଷ ହେଇଗଲାଣି। ସବୁବେଳେ ଝଗଡ଼ା କରିକିରି କେତେ ଥର ମୁଁ ଏଫଆଇଆର୍ କରି ଚିଫ୍ ଆମର ମୁଖ୍ୟମନ୍ତ୍ରୀ ପାଖକୁ ନେଇଥିଲି, ମୁଖ୍ୟମନ୍ତ୍ରୀ ଏସ୍ଡିପିଓକୁ ନେଇଥିଲେ। ଏସ୍ଡିପିଓ ଥରେ ହେଇ କିଛି ନହେଲାଠୁ ଫେର ଦ୍ୱିତୀୟତ ଗଲି, ଫେର ମୋତେ ଡକେଇଥିଲେ, ଏମିତି ହେଉଛି। ଏସ୍ଡିପିଓ କହିଲେ ପାର୍ଟିସନ୍ କେସ୍ କରିଦିଅ, ସେ କାହିଁକି ଜମିବାଡ଼ି ହେଉଛି, ପାର୍ଟିସନ୍ କେସ୍ କରିଦିଅ। ମୁଁ ପାର୍ଟିସନ୍ କେସ୍ କରିଛି। ଆଉ ସିଏ ହେଲା ପରେ ବାଣ୍ଟକୁଟ ହେଲା ପରେ ମୁଁ ତାଙ୍କର ପାର୍ଟିସନ୍ କରିଦେବ ବୋଲିକି ସେ ମୋତେ କହିଛନ୍ତି।
ସୂଚନା ଅନୁସାରେ କଟକ ଜିଲ୍ଲା ସାଲେପୁର ଥାନା ଜବକୁଦ ଫାଣ୍ଡି ଅଧୀନସ୍ଥ ରାମେଶ୍ୱର ପଞ୍ଚାୟତ ଉଚ୍ଚଢିହ ଗ୍ରାମର ବିପିନ ବିହାରୀ ସେଠୀଙ୍କ ବଡ଼ ପୁଅ ଅନନ୍ତ ନିଜ ଭାଇ ବୋହୂ କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଝୁନିଲତାଙ୍କ ସମେତ ନିଜ ବାପା ବିପିନଙ୍କୁ ଦୀର୍ଘ ଦିନ ହେବ ମରଣାତ୍ମକ ଆକ୍ରମଣ ସହିତ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରି ଆସୁଥିଲେ। କେତେବେଳେ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରୁଥିଲେ ତ ଆଉ କେତେବେଳେ ସିସିଟିଭି କ୍ୟାମେରା ଭାଙ୍ଗିବା ସହିତ ନିଜ ବାପାକୁ କରୁଥିଲେ ଆକ୍ରମଣ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା।
ଆମ ବଡ଼ ଭାଇ ଅନନ୍ତ ଚରଣ ସେଠୀ, ସେ ବାରମ୍ବାର ତ ଆଟାକ୍ କରୁଛି ମାରିବାକୁ ବାପାଙ୍କୁ, ତା ସହିତ ଆମକୁ, ମୋ ପିଲାଙ୍କୁ ବି ମାରିବାକୁ, ମୋ ସ୍ତ୍ରୀକି, ସମସ୍ତଙ୍କୁ ସେ ମାରିବାକୁ ଧମକ ଦେଉଛି। ଆଗରୁ 21 ତାରିଖ ଗୋଟେ ଘଟଣା ହେଇଥିଲା, ସେଇଟା ଆମେ ଥାନାରେ, ସରି, ଫାଣ୍ଡିରେ ଆମେ ଦେଇଥିଲୁ ଏଫଆଇଆର୍। ଫାଣ୍ଡିଆକୁ ଏପର୍ଯ୍ୟନ୍ତ ବି କିଛି ସେଇଟା ବୁଝିଲେନି। ଥରେ ଦୁଇଥର ଆସିକି ଖାଲି ପଳେଇଲେ ବାହାନା କରି, ଯେ କହିଲେ ସେ ନାହିଁ, ମୁଁ ଆଉ କ'ଣ କରିବି। ଆଉ ତାପରେ ପୁଣି ପୁନର୍ବାର କାଲି ହଠାତ୍ ଆସିକିରି ସେଠି ସୋଦାଗାଳି କରିକିରି ମୋ ଗାଡ଼ି କହିଲା ନିଆଁ ଲଗେଇ ଦେବାକୁ। ତାପରେ ଆସିକିରି ବାଡ଼ାପିଟା କରିକି ଉପର ଘର ଭଙ୍ଗା ଭଙ୍ଗି କରିଛି ବହୁତ ଜିନିଷ। ତାପରେ ମୁଁ ଗଲି ପୁଣି ଥାନାକୁ ଏଫଆଇଆର୍ ଦେବାକୁ। ସେ କହୁଛି ଜବରଦଖଲ କରିବ ଯେ ମୁଁ ବଣ୍ଟା କୁଣ୍ଟା ପଛେ ମୋର ଜମିଟା ମୋତେ ଦିଅ।
ପୂର୍ବରୁ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ନେଇ ଗତ 10 ତାରିଖ ଦିନ ସାଲେପୁର ଥାନାକୁ ଯାଇଥିବା ବେଳେ ଏପଟେ ଘରେ ଦେଢ଼ଶୁର ରଚିଥିଲା ଜୀବନରୁ ମାରିଦେବାର ସାଂଘାତିକ ଷଡ଼ଯନ୍ତ୍ର। ପାଣି ଟାଙ୍କିରେ ମିଶାଇଥିଲା ମଣିଷ ମରା ବିଷ। ଖାଲି ସେତିକି ନୁହେଁ, ଏହାର ପ୍ରମାଣ ନଷ୍ଟ କରିବାକୁ ସିସିଟିଭିକୁ ବି ମଧ୍ୟ ଭାଙ୍ଗି ଦେଇଥିଲା ଦବଙ୍ଗ ଦେଢ଼ଶୁର, ଯାହାକୁ ନେଇ ଗତ 11 ତାରିଖ ଦିନ ଜବକୁଦ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ବିପିନ ବିହାରୀ ସେଠୀଙ୍କ ସାନ ପୁଅ କୃଷ୍ଣଚନ୍ଦ୍ର। ପୂର୍ବରୁ ବଡ଼ ପୁଅ ଅନନ୍ତ ଚରଣ ସେଠୀ ବିଭିନ୍ନ ପ୍ରକାର କାଣ୍ଡ ଭିଆଇଥିବା ବେଳେ ଅନେକ ମାମଲା ରୁଜୁ ପରେ ବି କାହିଁକି ଚୁପ୍ ବସିଛନ୍ତି ଫାଣ୍ଡି ଅଧିକାରୀ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ଆମକୁ ମୋ ଦେଢ଼ଶୁର ବହୁତ ବର୍ଷ ହେଲାଣି ବହୁତ ଅତ୍ୟାଚାର କରୁଛି, ଜବରଦସ୍ତି କହୁଛି ଆମେ ବାପାଙ୍କୁ ରଖିଛୁ ବୋଲି କହୁଛି ବାପା ପେନସନ୍ ଖାଉଛ, ଜୀବନରୁ ମାରିଦେବି। ଆମେ ଏଇ ଘଟଣା ନେଇକି ଜବକୁଦ ଫାଣ୍ଡି, ସାଲେପୁର ଏସ୍ଡିପିଓ ସାର୍ଙ୍କୁ ସମସ୍ତଙ୍କୁ ଦେଖା କଲୁଣୁ। ଏସ୍ଡିପିଓ ସାର୍ ଫାଣ୍ଡି ବାବୁଙ୍କୁ କହିଲେ କି ୟାଙ୍କ ଘଟଣାଟା ତୁରନ୍ତ ତଦନ୍ତ କରନ୍ତୁ। କିନ୍ତୁ ଆମ ଫାଣ୍ଡି ବାବୁ ବିଲକୁଲ ଏ ବିଷୟରେ କିଛି ହିଁ ଶୁଣୁନାହାନ୍ତି। ବୁଝିବା ବୁଝିବା, ଆମେ ଯିବୁ ତାଙ୍କ ପାଖକୁ, ବୁଝିବା, ଆସିକି ଭାଇଙ୍କୁ ଡାକିବେ, କାଳିଆ ବାବୁ କ'ଣ କରୁଛନ୍ତି, ଆମକୁ ପାଟି କରି ଧମକ ଦେଇକି ଯିବେ, କିନ୍ତୁ ତାଙ୍କ ସାଙ୍ଗରେ ସୁଇଟଲି କଥା ହେଇକି ଯିବେ। ଆସିକି କହୁଛନ୍ତି ଆମର ତ ବାପା ଦାଦା ଦାଦା ଶ୍ୱଶୁରଙ୍କର ବାଣ୍ଟ ହେଇନି। ସିଏ ଫାଣ୍ଡି ବାବୁ ଆସି କହୁଛନ୍ତି କି ଦାଦା ଜାଗାରେ ଆମକୁ କାନ୍ଥ ଦେବା ପାଇଁ। ଆମେ ନ ମାନିଲାଠୁ ସିଏ ଆମ ଉପରେ ଧମକ ଦେଉଛନ୍ତି, ତମେ କ'ଣ ମୋତେ ଅର୍ଡ଼ର ଦେଉଛ, ତମେ କ'ଣ ମୋ ଅଫିସର? ତାପରେ ଏମିତି ବାରମ୍ବାର ହେଲା। ଗତକାଲି ଆଜ୍ଞା ଆମେ ଯାଇଛୁ ସାଲେପୁର ଥାନାକୁ ଆମର ଏଫଆଇଆର୍ ଜଣାଇବା ପାଇଁ, ଯାହା ପ୍ରୋବ୍ଲେମ୍ ହେଲା। ଆସିଲା ବେଳକୁ ପାଣି ଟାଙ୍କି ସ୍ମେଲ୍ ହେଉଛି, ପାଣି ମୁଁ ୟୁଜ୍ କରିବି ବୋଲି ବାହାର କଲି, ପାଣି ସ୍ମେଲ୍ ହେଉଛି, ତାକୁ ଆଉ ୟୁଜ୍ କଲୁନି। ଆମର ଡାଉଟ୍ ହେଲା, ଦେଖିଲା ବେଳକୁ ପାଣି ଟାଙ୍କିରେ କ'ଣ ଧଳା ଧଳା ଭାସୁଛି। ସେ ପ୍ରମାଣ ନଷ୍ଟ କରିବ ବୋଲି ମୋ ସିସିଟିଭି କ୍ୟାମେରାକୁ ବି ଖୋଲି ନେଇଯାଇଛି ମୋ ଦେଢ଼ଶୁର ଅନନ୍ତ ଚରଣ ସେଠୀ।
ସେପଟେ ସାଲେପୁରର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଏହାର ତଦନ୍ତ କରି ନ୍ୟାୟ ଦେବା ପାଇଁ ଫାଣ୍ଡି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ନ୍ୟାୟର ବାଟ ଭୁଲି ଯାଇଛନ୍ତି ଫାଣ୍ଡି ଅଧିକାରୀ। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।